ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ ଆଜିର ବ୍ଲଗ୍ରେ ମାନେ ଗୋଟେ ଚମତ୍କାର ଗେଟଅପ୍। ମୁଁ ଗୋଟେ କନେଷ୍ଟବଳ ଭୂମିକାରେ ଅଛି। ଆଉ ଆମର ଆଜି ଗାଁରେ ଡ୍ରାମା ହେଉଛି। ଡ୍ରାମାର ନାଁ ହେଉଛି ଲୁହରେ ଲେଖା ମୋ କପାଳ ରେଖା, ଯେଉଁଥିରେ ମୋତେ ଗୋଟେ କମେଡ଼ିଆନ୍ କ୍ୟାରେକ୍ଟର ଦେଖିବାକୁ ପାଇବେ। ମୁଁ ଏଥିରେ କନଷ୍ଟେବଳ ହେଇଛି, କନଷ୍ଟେବଳ। ତ ଆମ ସାର୍ ବି ଅଛନ୍ତି, ମୁଁ ସାର୍ଙ୍କୁ ଦେଖେଇବି। ତା ପୂର୍ବରୁ ଆମର ଗୋଟେ ଖତରନାକ ଟୋକା ଏଠି ମେକଅପ୍ ହେଉଛି। ତା ନାଁ ନଣ୍ଡା, ତା ଘର ତଳ ସାହି, ତିରିମଲ ତଳ ସାହି। ସେ କ'ଣ ଫାଇନାନ୍ସରେ କ'ଣ ଗୋଟେ କାମ କରୁଛି, କହିଲା ମୁଁ ଗୋଟେ ଲଗେଇକି ମେକଅପ୍ ହେଇକି ଗୋଟେ ଯାତ୍ରା କରିବି। ବର୍ତ୍ତମାନ ସିଏ ଏଠି ମେକଅପ୍ ହେଉଛି। ଦେଖନ୍ତୁ, ଏଣ୍ଡା ବାଚ୍ଚା ଯାହା ପାଇଲେ ସମସ୍ତେ ଆସିକି ଦେଖିଲେ ଏଠି କ'ଣ ଚାଲିଛି ଗାଁରେ ମେକଅପ୍ ଫେକଅପ୍। ଭାଇ ବି ଆମର ଆଉ ଫୁର୍ସତ ଦଉନାହାନ୍ତି, ସେ ବୋଳି ବୋଳି ପକାଉଛନ୍ତି, ବୋଳି ପକାଉଛନ୍ତି। ସେଠି ଗୋଟେ ସୁନ୍ଦରୀ ଝିଅଟା ଆମର ଗୋଟେ ଅଛି। ଓ ବ୍ୟୁଟିଫୁଲ୍। ଇଆଡ଼ିକି ଆଇଲୁ ମା, ଟିକେ ହାତ ହଲେଇ ଦିଅ, ହାତ ହଲେଇ ଦିଅ। ଆରେ କ'ଣ ପଳେଇଲା, ତାକୁ ଲାଜ ଲାଗୁଛି, ମୁଁ କ'ଣ କରିବି? ହଉ, ତାପରେ ଆମେ ଯିବା ଆମର ଯେ ସାର୍ ଆମର ଯେଉଁ ସାର୍ଙ୍କ ପାଖକୁ ଯିବା। ଇଏ ହେଉଛି ଇନ୍ସପେକ୍ଟର ଆମର ଇତିହାସ। Sir, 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 ଟିକେ କ'ଣ ଦିପଦ କହିବେ?
inspector.
ମୋ ଯେଉଁ ନଟିଆ ବ୍ଲଗ୍ ଚ୍ୟାନେଲ୍ ଏଇଟା ମୋର, ତୋତେ ସ୍ୱାଗତ କଲି ମୁଁ। କ'ଣ ଦିପଦ କହିଦେ, କ'ଣ ଡ୍ରାମା ହେଉଛି, ବହି ନାଁ କ'ଣ?
ଆଜି ଆମର ଲୁହରେ ଲେଖା ମୋ କପାଳେ ଲେଖା ହେଉଛି, ବଢ଼ିଆ ଡ୍ରାମା।
କ୍ୟାରେକ୍ଟର କ'ଣ?
ଟିକେ ଜୋରିଆ କୁହ।
ଦେଖନ୍ତୁ।
ହଁ।
ଶୁଭା ଯାଉନି।
ସାର୍, ତା କଥା ପଛରେ ବୁଝିବା, ତମେ କୁହ। ହଁ।
ଆଉ ସମସ୍ତେ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତାପରେ?
ଡ୍ରାମାଟା ଭଲ ହେବ ବୋଲି ଆଶା, ମା ନାରାୟଣଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦ।
ଆଚ୍ଛା, ଠିକ୍ ଅଛି। ହଉ ହଉ, ରେଡ଼ି। ଇଏ ଖାଲି ମୋ ଟୋପିକି ମୋଡ଼ି ପକାଉଛି। ଇଏ ମୋ ସାଙ୍ଗ। ହଁ, ଆଲୋ ଠିକ୍ ଅଛି, ସେତିକି ଥାଉ। ହଁ, ତାପରେ ଇଏ ଭାଇ ଆମର, ବିଶ୍ୱାସ କରିବନି, ଏତିକି ଯନ୍ତ୍ରପାତି ଆ ଭିତରେ ସବୁ ରଖିଛନ୍ତି। ମାନେ ଦେଖ, ଏଠିକି ଆସ, ଏଠିକି ଆସ। କ'ଣ ତମ ନାଁ କ'ଣ?
ମୋ ନାଁ ତାରେଶ୍ୱର।
ତାରେଶ୍ୱର। ତ କ'ଣ ଏ ଯୋଉ ତିରୁମଲ ଗାଁକୁ ଆସିଛ?
ଆଜ୍ଞା।
ମାନେ ଖୁସି ଲାଗୁଛି ଆଜି ଯୋଉ ଡ୍ରାମାଟା ଆଜି ହବ?
ଆଜ୍ଞା।
ଲୁହରେ ଲେଖା ମୋ କପାଳ ରେଖା।
ଆଜ୍ଞା।
ମୁଁ ଆଜି କେତେ ହଇରାଣ କରୁଛି ତମକୁ?
ନା, କିଛି ହଇରାଣ ନାହିଁ।
ହଇରାଣ କରିନି ତ? ଆପଣମାନେ ଦେଖୁଥିବେ ଗୋଟେ ନାରୀ ନେତ୍ରୀ, ହଁ, ତାର ମେକଅପ୍ ଚାଲିଛି। କ୍ୟାରେକ୍ଟର କ'ଣ ଆପଣମାନେ ଷ୍ଟେଜରେ ଦେଖିଲେ ଜାଣିପାରିବେ। ଆଉ କେତେ ସିନ୍ ଅଛି?
ଆଉ ଅଛି 18 ଚାଲିଲା, ଆଉ 8।
ସକାଳ ଆଉ ବସିଲାଣି। ଭାଇ, ବର୍ତ୍ତମାନ ନାଚ ଠିକଠାକ ଲାଗୁଛି ନା ଆଉ କିଛି?
ନା, ଠିକ୍ ଅଛି ନା।
ବଢ଼ିଆ ଲାଗିଲା ତ? ଠିକ୍ ଅଛି।
ଏ ଡାର୍ଲିଂ, ମୋର କିଛି ଭୁଲ ନାହିଁ ବା, ସିଏ ବା ମୋତେ ତାଙ୍କ ଆଡ଼େ ଟାଣିକି ନେଇଯାଉଥିଲେ, କହିକି ତା ପାଖରେ ହିଁ ରହିଛି।
ତାହେଲେ ସିଏ ନେଇକି ଯାଉଛନ୍ତି ବୋଧେ। ସିଏ ତାହେଲେ ଏକ୍ଜିଟ୍ ହଉଛନ୍ତି ନା?
ମୁଁ ତ ମୋ ହାତ ଧରିକି ନେଇକି ଯାଉଥିଲି, ସିଏ କହିବ ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ହଁ, ବର୍ତ୍ତମାନ ମୋ ପାଖରେ ଯୋଉ ପିଲାଟି ଦେଖୁଥିଲା ମେକଅପ୍ ନେଉଥିଲା, ଇଏ ସେଇ। କ'ଣ ତୋ କ୍ୟାରେକ୍ଟର କ'ଣ?
ମୁଁ ଗୋଟେ ବାପା ରୋଲ କରିଛି। ମୋର ଦୁଇଟି ପୁଅ ଆଉ ଗୋଟିଏ ଝିଅ।
ତୁ ଏଠି ମେଲୋରେ କହିବୁ।
ମୋର କିନ୍ତୁ ସିନ୍ରେ ମର୍ଡର ହେଇଯାଉଛି, ମୋ ମନ ଭାରି ଦୁଃଖ। କିନ୍ତୁ ପପୁ ଭାଇ ଯେମିତି ଅଛନ୍ତି, ଆମେ ସବୁବେଳେ ଜିଇଲା ଭଳିଆ ଆମକୁ ଲାଗୁଛି ରୋଲଟା।
ତତେ କ'ଣ ଟିବି ହେଇଛି ନା କ'ଣ ବା?
ଆଜ୍ଞା।
ଖାଲି ଖାସୁଛି ଖାଲି ସେ।
ଆଜ୍ଞା।
ହଁ।
ଭାରି କଷ୍ଟରେ ବଞ୍ଚିଛି। ଯାତ୍ରା ଟିକେ ଯଦି ଭଲ ହଉ, ଭାଇମାନେ ତମେ ଆଶୀର୍ବାଦ ଦେଇ।
ଜୟ ଜଗନ୍ନାଥ।
କାଳିଆ ଠାକୁର ପଛକୁ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଇ ମୋ ଦେହଟାକୁ ଉପଭୋଗ କରିବାର ଭୂତଟା ଏବେ ବି ସବାର ହେଇଛି।
ନାଇଁ ରାଧା, ନାଇଁ, ସେଦିନ ତମ ପ୍ରତି ମୋର ଲୋଭ ଥିଲା।
ବର୍ତ୍ତମାନ ଆମର ଏଠି ଜଣେ ଦେଖିପାରୁଥିବେ ପାଗଳ କ୍ୟାରେକ୍ଟରରେ ଅଛନ୍ତି। କ'ଣ କହିବେ ଦର୍ଶକମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଏ କ୍ୟାରେକ୍ଟର ବିଷୟରେ?
ଖାଲି ଟିକେ ରିଦିମଟା ମାମା।
କ'ଣ ତୁମେ ଖନା କି?
ଠିକ୍ ଅଛି, ମୁଁ ଏଥିରେ ପାଗଳ ଚରିତ୍ରରେ ଅଭିନୟ କରିଛି।
ଏଥିରେ ସମାଜକୁ ବୁଝେଇବାକୁ ଚାହୁଁଛି ଯେ ସମାଜରେ କେମିତି ପୁରା ମାନେ ବିଭିନ୍ନ ବିଭିନ୍ନ ମାନେ ସିଚୁଏସନ୍ ଚାଲିଛି, ଏ ସମାଜ ପୁରା କଳୁଷିତ ହେଇଯାଉଛି। ଠିକ୍ ବାଟକୁ ଆଣିବାକୁ ହେଲେ ଏଠି ଆମ ସମସ୍ତଙ୍କୁ ସେ ଆଦର୍ଶ ଅନୁପ୍ରାଣିତ ହେଇ
ନୂଆ ଦିଗ
ନୂଆ ନୂଆ ଦିଗ୍ଦର୍ଶନ ଦେଇପାରିବା। ମୁଁ ସେଇ ଚରିତ୍ରରେ ମୁଁ ଅଭିନୟ କରୁଛି।
ଖାଲି ସେତିକି ନୁହେଁ, ମୋ ସାଙ୍ଗରେ ଆଉ ଜଣେ ମାନେ ଅଛନ୍ତି, ମୋର କ'ଣ କହିବି, ଦାଦା ବି ହେବେ, ପ୍ଲସ୍ ସେ ବହୁତ ପୁରାତନ, ପୁରା ମାନେ ଆପଣମାନେ ତାଙ୍କୁ ଦେଖିଲେ ଜାଣିପାରିବେ, ବହୁତ ପୁରାତନ ଆର୍ଟିଷ୍ଟ ସେ, ପୁରୁଣା ଆର୍ଟିଷ୍ଟ। ଯଦିଓ ସିଏ ପରଦା ଉପରେ ଏବେ ନାହାନ୍ତି, କିନ୍ତୁ ଆଗରୁ ବହୁତ ସିରିଏଲ୍ କରିଥିଲେ। ସିଏ ହେଉଛନ୍ତି ମୋର କୁନା ଦାଦା। କ'ଣ କହିବେ ଆମର ଇଏ ବିଷୟରେ, ଡ୍ରାମା ବିଷୟରେ?
ଡ୍ରାମା ବିଷୟରେ ମୁଁ ଏତିକି କହିବି, ଯାହା ବି ତମେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ କଳାକାରମାନଙ୍କ ଉପରେ ମୋର କନଫିଡେନ୍ସ ଅଛି। ତ ଏଇନା ଜଣେ ହିଞ୍ଜଡ଼ା କ୍ୟାରେକ୍ଟର କରୁଛନ୍ତି ଜଣେ ପୁରୁଣା କଳାକାର, ଏବଂ ତୁ ତ ରହିଛୁ ଜଣେ ଲବ୍ଧ ପ୍ରତିଷ୍ଠିତ ଓଡ଼ିଶାର ଜଣେ ବିଖ୍ୟାତ କଳାକାର ହିସାବରେ, ନଟିଆ କ୍ୟାରେକ୍ଟର ହିସାବରେ। ମୁଁ ଆଶା କରୁଛି ତୋ ଉପରେ ବହି କିଛି ଡିପେଣ୍ଡ କରିକି ଯିବ ଏବଂ କଳାକାରମାନେ ବି ଅପେକ୍ଷା କରିଥିବେ ଆମ ଗାଁର ନଟିଆ କେମିତି କରୁଛି ବୋଲି। ଭଲ ହେବ, ଭଗବାନଙ୍କ ଆଶୀର୍ବାଦ ଅଛି। God bless you ନା build up to your career.
Thank you, thank you ଦାଦା, thank
ଏଇ ନିଅ, ଏଇ ଶାଢ଼ୀ ପିନ୍ଧି ତମେ ମୋ ଭାଇ ପାଇଁ ପ୍ରଥମ ସାବିତ୍ରୀ ବ୍ରତ କର। ନିଅ।
ନଳି ଧରିବାକୁ ଏଠି ପାଣି ଧରିବି।
ଆରେ ସବୁ କାଇଁ କହୁଛୁ ଯେ? ସେ ସବୁ ନୁହଁ, ମୋ ପ୍ରେମିକା ରାଧା।
ଆଉ
ଦେଖିବ ଦେଖିବ, ମୋ କଥା ଶୁଣି ସାରିଲା ପରେ ନା ମୋ ରାଧା ଖାଲି ଠୋ ଠୋ ହେଇ ହସୁଛି।
ହସୁଛି ନା ଦାନ୍ତ କେଲଉଥିବ, ହସୁଛି।
ବଜାତି ମାଇକିନିଆ ଭିତରକୁ ଯା, ଏମିତି ଶଳାକୁ ଲାଦି ଲାଦିକିରି ଖାଇବାକୁ ଦେବି, ପେଟଟା ପୁରା ଫୁଲିକିରି ରହିବ।
ତମେ ଆଉ କଣ ନାଦୁଛ ଯେ ମୋ ପେଟ ପୁରୁଛି?
ଇଏ ଗଳାର ନାଳା ଚନ୍ଦ୍ର ରନ୍ଧ୍ର କଳା। ମୁଁ କଣ କହୁଥିଲି କି, ତମେ ଥରେ ଯଦି ମୋ ସାଙ୍ଗରେ ଫୁଟବଲ ଖେଳନ୍ତ, ମୁଁ ଖାଲି ଗୋଲ ପରେ ଗୋଲ, ଗୋଲ ପରେ ଗୋଲ, ଗୋଲ ଗୋଲ, ନା ଆଉ ଗୋଲ ନୁହଁ, ଦେଇ ଚାଲନ୍ତି।
ତମକୁ ଦେଖିଲା ପରଠୁ ନା ମୋ ଛାତି ଭିତରେ ପୁରା କମ୍ପ।
ତୋ ବଜାତି ମାଇକିନିଆ
ପାରିବନି ନନା, ତମେ ପାରିବନି। ବରଂ ସେ ଡ୍ୟୁଟିଟା ମତେ ଦିଅ, ଦେଖ ମୁଁ କଣ କରୁଛି। ବିଦ୍ୟାରାଣ ଯଦି ତିରିମଲରେ କୋଉ ସାହିରେ ବା କୋଉ ଗଳି ଆସି ନ ପଶିବ, ମତେ କହିବ ହେଲା। ଆମ ଗଳି ତ ଆମ ଆଡ୍ରେସ କହିଦଉଛି। ଆମ ଗଳି ହଉଛି ମଝି ସାହି ଭିତରକୁ ପଶିବ, ଠିକ ସେ ଯୋଉ ବାରିକ ଘର କନ୍ଦି ବୁଲିବ, ଦେଖିବ ଦୋତାଲା କୋଠାଟା, ସେଇଟା ହଉଛି ଆମର।
ଅଫିସରେ ଇଏ ତାଙ୍କୁ ଚାକିରି ଦେଲେ ହୁଅନ୍ତାନି? ସିଏ ମତେ ଖାଇବାକୁ ଦିଅନ୍ତେ, ପିଇବାକୁ ଦିଅନ୍ତେ, ଶୁଆଇ ଦିଅନ୍ତେ।
ଏଠିକିଆ କଣ କରନ୍ତେ? ଖାଇବାକୁ ଦିଅନ୍ତେ, ପିଇବାକୁ ଦିଅନ୍ତେ। କାହିଁ ତାକୁ କହୁନୁ ତୋ ପେଟରେ ଗୋଟେ ପିଲା କରିଦଉ।
ଫୁଲ ପିକଅପରେ ଅଛି, ଟେନସନ ଦିଅନି।
ହେଇଟି ସିଏ ସେଇଥିରେ ବି ରାଜି।
ହେଲେ ମୁଁ ବି ରାଜି ଲୋ, ହେଲେ ତତେ ନୁହଁ, ତୋ ବୋଉକୁ।
ନା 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 ନା, ତା ବୋଉ ବୟସକୁ ତମ ବୟସ ଠିକ ଯତିପାତ ପଡିବ ନା କଣ ରନ୍ଧ୍ରକଳା?
ଶଳା ବାଡି ପଡା ଜଗଣିଖିଆ, ତୁ ମୋ ବୋଉକୁ ସତିଲୁ, ମୁଁ ତତେ ଜମା ଛାଡ଼ିବିନି।
ବାଡ଼ା ବାଡ଼ା, ମୁଁ ବି ବାଡ଼େଇବି। ଚନ୍ଦ୍ରକଳା, ତାମାନେ ଇଏ ମୋ ଡାର୍ଲିଂ ରନ୍ଧ୍ରକଳାର ଭଉଣୀ?
ସେଦିନ ମୁଁ ରନ୍ଧ୍ରକଳାକୁ ଦେଖି ଭାବି ନେଇଥିଲି ଏ ଚନ୍ଦ୍ରକଳା ବୋଲି।
ହଁ ହଁ
ରାତି ଅଧରେ ଲୁଚି ଲୁଚି ତୋର ଗୁମୁରି ଗୁମୁରି କାନ୍ଦିବା ଏ ମଣିଷ କାହାରି କାନରେ ବାଜୁନି, ତୋ କାନରେ ଠିକ ବାଜୁଛି ରେ। ମୋ ଛାତିର କଲିଜା, ମୋ ଜୀବନ। ତା ହୁଏତ ମୋ ଅଙ୍ଗ କଷିବାରେ କୋଉଠି ନା କୋଉଠି ଭୁଲ ହେଇଯାଉଛି, ଯୋଉଥିପାଇଁ ତୁ ଆଜି ଶାସ୍ତି ପାଉଛୁ। ନାଇଁ ନାଇଁ, ଆଉ ଏଣିକି ସହିପାରିବିନି। ତୋ ଆଖିରେ ଆଉ ଗୋଟାଏ ବି ଲୁହ ମୁଁ ଦେଖି ସହିପାରିବିନି। ତାହେଲେ ତତେ ତୋ ଭଲ ପାଇବା ଦିଅ।
କୁକୁର ବେଣ୍ଟରେ କୁକୁର ହିଁ ଘରୁ ବାହାର। ନିଜ ହାତରେ କୁକୁର ବେଣ୍ଟ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ପ୍ରେମ କାହାଣୀ ରାଣୀ କରିଲେ ତୁ କୋଣି ଛାତି ତଳେ ବଜେଇଲୁ ପ୍ରେମ ଅଞ୍ଜଳି।
କଣ ଚାଲିଛି ଏଠି?
ଏ ଲୋକଟା ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ଉଠେଇ ନେବାକୁ।
ରେ ଶଳା ବୁଢା, ତୋର ଶଳା ଏ ବୟସରେ ଏତେ ଇଏ
ଶଳା ହତରେ ମୋର ସେ ଭାଣେଜି।
ତା ତ ସାଂଘାତିକ ଅପରାଧ ରେ। କନା ନା ଗାଡି ପଛା କନା ବେ?
ତଳେ ବଜେଇଲୁ ପ୍ରେମ ଅଞ୍ଜଳି, ଛାତି ତଳେ ବଜେଇଲୁ ପ୍ରେମ ଅଞ୍ଜଳି।
ଶଳା, ଏତେ ଦିନକରେ ନାରୀ କଣ୍ଠସ୍ୱର ଠିକ ଜାଗାରେ ଲାଗିଛି। ହ୍ୟାଲୋ ହ୍ୟାଲୋ,
କିଏ କହୁଥିଲା?
ମୁଁ ତୁମର ସିଏ କହୁଛି।
କେସଟା ଥାନା ଯାଇ ଯାଇପାରିବି।
ତତେ ମାନିବାକୁ ପଡିବ ରେ ପୁଅ। ନା ଯା ନାହିଁ ତା ବିଲରେ ପଶିକି ତୁ ହଳ ଚାଷ କରିଦେବୁ ନା? ଆଉ ଏଠି ଧରା ପଡ଼ିବା ତ ସପ କାହିଁ ବାହାରି ପଡୁଛୁ?
ତମେ ଚୁପ୍ କର କହୁଛି, ତମେ ଚୁପ୍ କର।
ତୋ ଆଣ୍ଟି ନା ଭାଙ୍ଗିଦେବି ଜାଣିଲୁ। ଥାନାରେ ଛିଡ଼ା ହେଇ ମତେ ହାରିକିନି ଦେଖେଇବୁ।
କାହାଣୀର ଶେଷ ଦୃଶ୍ୟରେ ଆମେମାନେ ସମସ୍ତେ।
ମୋହନ, ଆରେ ତମ ଦୁଇ ଜଣ କେସ୍ ଡିସମିସ୍ ହେଇଯାଇଛି।
ସକାଳ ହେଲେ ବି ଏପର୍ଯ୍ୟନ୍ତ ଲୋକ ଉଠି ନାହାନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ଶେଷ ସିନ୍। ହଁ, ଇଏ ଭାଇ ଆମର ବହୁତ ପରିଶ୍ରମ କରିଛନ୍ତି।
ଆମେ ମୁକ୍ତ ହେଇସାରିଛୁ।
ତମେ ପୁରା ମୁକ୍ତ ଦୁଇ ଜଣ ଯାକ।
ନା।